ପାଟିକଟା ଜଙ୍ଗଲରେ ଯୁବକକୁ ଗୁଳିକରି ହତ୍ୟା। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଅନ୍ତର୍ଗତ ରାସଙ୍ଗ ଗ୍ରାମ ପଞ୍ଚାୟତର ରାସଙ୍ଗ ଗ୍ରାମର ରଜତ ରାଉତ ତାଙ୍କ ନିଜ ଟ୍ରାକ୍ଟର ନେଇ ପାଟିକଟା ମୁଣ୍ଡିଆକୁ ପଥର ଆଣିବା ପାଇଁ ସକାଳ 8 ଘଣ୍ଟିକା ସମୟରେ ଯାଇଥିଲେ। ପୂର୍ବ ଯୋଜନା ମୁତାବକ ରାସଙ୍ଗ ପଞ୍ଚାୟତ ଗୋଛାବରୀ ଗ୍ରାମର ତାରିଣୀ ବେହେରା ଓ ସାଗର ବେହେରାଙ୍କ ସହ ମୁଣ୍ଡିଆରେ ବଚସା ହୋଇଥିଲା। ଖବର ନେବାରେ ଜଣାଗଲା ଯେ ସ୍ଥାନୀୟ ଲୋକ ଦାଶରଥୀ ମହାନ୍ତି ସେମାନଙ୍କୁ ଉଭୟ ପକ୍ଷରୁ ପାଟିତୁଣ୍ଡକୁ ସମାଧାନ କରିବା ପାଇଁ ବୁଝାବୁଝି କରିଥିଲେ। କିଛି ସମୟ ପରେ ଘଟଣାସ୍ଥଳରେ ଲୋକମାନେ ରୁଣ୍ଡ ହୋଇଥିଲେ ଏବଂ ଦେଶୀ ବନ୍ଧୁକ ସହ ରଜତ ରାଉତଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଲା। ଏହି ଘଟଣାଟି ଘଟିଥିବାରୁ ଗଣିଆ ଥାନା ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ନୟାଗଡ଼ ଜିଲ୍ଲାରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ବସୁଧା ମିଡିଆ।
ମୁଁ ବି ଯାଏ, ପ୍ରାୟ ଟାଇମ୍ ଯାଉ ଆମେ। ଆମେ ଗଲାବେଳକୁ ସେ ୱାଚରଟି କ'ଣ ବାଛୁରୀ ଟିକେ ଖୁର୍ସା ଆଣିଲା। ମୁଁ ଏପଟେ ଆମର ଭାଇ ଦୁଇ ଜଣ ଏଠି ଲୋଡ଼ କରୁଥିଲେ ଟ୍ରାକ୍ଟର। ଆମ ପୁଅ ଏଠି ଟ୍ରାକ୍ଟରଟା ଛାଡ଼ି ଦେଇକି ସିଏ ଇଆଡ଼େ ଆସିଥିଲା। ଆସିବା ଭିତରେ ମୁଁ ସେଠି ଶୁଣିଲି, ମୋତେ କହିଲେ ସେ ଦୁଇ ଜଣ କ'ଣ ଭାଇ ଗୋଟେ ଗଣ୍ଡଗୋଳ ହେଉଛନ୍ତି ଲିପୁନ ହେରିକା।
ଲିପୁନ ୟା ନା ଲିପୁନ?
ଆଜ୍ଞା, ଲିପୁନ କ'ଣ ଲିପୁନ କ'ଣ କହୁଛନ୍ତି ସେ। ମୁଁ ସେଠୁ ଆସିଲି ଆଉ ସିଏ ପଥର ଲୋଡ଼ କରୁଥାନ୍ତି ଦୁଇ ଜଣ।
କୋଉ ଗାଡ଼ିରେ?
ଆଜ୍ଞା, ଏଇ ଟ୍ରାକ୍ଟରରେ।
ପଥର ଲୋଡ଼ କରୁଥିଲେ?
ଆଜ୍ଞା।
କିଏ କିଏ ଲୋଡ଼ କରୁଥିଲେ?
ସେ ଆଜ୍ଞା ହାରିବନ୍ଧୁ ବେହେରା।
ତାପରେ?
ଆଉ କୃତାର୍ଥ ବେହେରା, ତ ଟାଇଟିଲ୍ ମୁଁ କହିପାରିବିନି, କୃତାର୍ଥ ବେହେରା ବୋଧେ। ସିଏ ମୋତେ କହିଲେ, ଦାସ ଟିକେ ଦୌଡ଼, ସେଠି କ'ଣ ହେଲା, କ'ଣ ପାଟିତୁଣ୍ଡ ହେଉଛି। ମୁଁ ଆସିଲା ବେଳକୁ ଭାଇ ନାହିଁ ପ୍ରେଜେଣ୍ଟ ଆଜ୍ଞା।
ପଥର ଲୋଡ଼ କରୁଥାନ୍ତି ଟ୍ରାକ୍ଟରରେ?
ଆଜ୍ଞା।
ତାପରେ?
ତାପରେ ମୋତେ ଇଏ ଦୁଇ ଜଣ ପଠେଇଲେ, କହିଲେ ଦାସ ଟିକେ ଦୌଡ଼ିଲୁ, କ'ଣ ହେଲା ଏଠି ଘଟଣା, କ'ଣ ପାଟିତୁଣ୍ଡ ତମ ପୁଅ।
ମାନେ ଇଏ ଟ୍ରାକ୍ଟରରେ ନଥିଲା?
ନାଇଁ ଆଜ୍ଞା, ସେ ଇଆଡ଼େ ପଳେଇ ଆସିଲା ଏଠିକି। ମୁଁ ଆସିଲା ବେଳକୁ ସେ ଦୁଇ ଜଣ ଯାକ ଭାଇନା ବି ପ୍ରେଜେଣ୍ଟ ଅଛନ୍ତି, ଏଇ ଫିଲ୍ଡ ଭାଇନା। ଆମେ ଦୁଇ ଜଣ ତାଙ୍କୁ ଭଙ୍ଗାରଭା କଲୁ। ସେଠୁ ଏମିତି ହେଇକି ସମାଧାନ ହେଇ ସେ ଗଲେ। ସେଠୁ ତାପରେ ଆମେ ୱାଚର ଦୁଇ ଜଣ ଫେରିଲା ବେଳକୁ ସେ ଆଜ୍ଞା ଏଇ ନଟିରେ ବସିଥିଲା।
କିଏ?
ଏଇ ଟୋକା ଇଏ ଗଣ୍ଡଗୋଳ ଯୋଉ ତରଣୀ କହୁଛି।
ତରଣୀ?
ହଁ, ସେଠୁ ବାହାରିଲା। ମୁଁ କହିଲି, ପୁଅ କାହିଁକି ତୁ ବସିଛୁ, ଆମେ ଗୋଟେ ସମାଧାନ କଲେ ଏଇଟା ଭଲ ହେବ କି? କହିଲା ମୁଁ ଜାଣିନ ମୁଁ କେମିତିଆ ଲୋକ। ସେ ଏମିତି କହିକି ଏଠୁ ଆମ ୱାଚର ତାକୁ ବୁଝେଇଲା।
ତରଣୀ କିଏ, ତମ ଗାଁର?
ନାଇଁ, ସେ ଗୋଛାରି ଆଜ୍ଞା।
ତରଣୀ ଗୋଛାବାରି ଘର?
ଯିଏ ଗଣ୍ଡଗୋଳ ହାତରେ କଥା। ଆଜ୍ଞା।
କୁଆଡ଼େ ସେଟା ଗୋଛାବାରି?
ସେ ଦୁଇ ଜଣ ଆଜ୍ଞା, ଗୋଛାରି ଇଏକୁ ସାଗର ଆଉ ଜଣେ ଟୋକା। ଭାଇ ନାଇଁ ପ୍ରେଜେଣ୍ଟ ଅଛନ୍ତି। ଆମେ ଗଣ୍ଡଗୋଳ ସମାଧାନ କଲୁ।
ସାଗର ଘର କୋଉଟା?
ସେ ଗୋଛାରି।
ତାପରେ?
ତାପରେ ଆଜ୍ଞା ମୁଁ ସେଠୁ ତାକୁ କହିକି ସେଠୁ ୱାଚର ମୁଁ ପଳେଇଲି। ବୋଲେ ପୁଅ ଆହାରି, ବୋଲେ ହଁ ଦାଦା ମୁଁ ଯିବି ଆଜି। ତାପରେ ସେ ଗାଁକୁ ଗଲା କି କ'ଣ ହେଲା ମୁଁ ଆଉ କହିପାରିବିନି। ଏପଟେ ଯାଇକି ପୁଣି କାଠ ଆଣିଲି। ତାପରେ ଆସିଲା ବେଳକୁ 2 ଘଣ୍ଟା ଛାଡ଼ି କାଠ ଧରିକି ଆଇଲା ବେଳକୁ ଆଉ ୱାଚର ମୋର ଆସୁଛି, ସେଇ ନଟିରେ ସେ ବସିଛି।
କିଏ ବସିଥିଲା?
ତରଣୀ। ମୁଁ ତାକୁ ଆମେ ଦୁଇ ଜଣ କେବଳ ଦେଖିଛୁ। ତାପରେ ସେ ବାହାରିକି ଆସିଲା। ବାହାରିକି ଆସିଲା ବେଳେ ହରି କ'ଣ କି ବୋଲା ନାଇଁ ନାଇଁ ତାକୁ ଆମେ ଛାଡ଼ିବୁନୁ, ଆମେ ଏହା ସେୟା ଏମିତି ହେଇ କହିଲା। ମୁଁ କହିଲି ନାଇଁ ଏଇଟା ଭଲ ହେବନି ବୋଲେ ଚାଲ ହରି, ଯାହା ହେବା କଥା ହେଲା, ଆମେ ସମାଧାନ କଲୁ, ପୁଣି ଆହୁରି କ'ଣ ଆଗକୁ ଯାଉଛ, ଏମିତି ହେଇକି ଏତିକିରେ ମୁଁ ଗଲି। ଏ ୱାଚରଟି ବୁଝେଇ ବୁଝେଇଲା, ମୁଁ ତା ଗାଡ଼ିଟା ସାଇକେଲଟା ପଙ୍କଚର ହେଇଥିଲା। ତାପରେ ମୁଁ ଆଗରେ ସାଇକେଲ ବସିକି କାଠ ଲୋଡ଼ କରି ପଳେଇଲି। ଆଉ କ'ଣ।
ତାଙ୍କର ଦୁଇ ଜଣଙ୍କର ହାବଭାବରୁ ଆପଣ ଭାବୁଛନ୍ତି କି ସେମାନେ ଏଇ ଯେଉଁ ହତ୍ୟାକାଣ୍ଡ ହେଇଛି ସେଥିରେ ସମ୍ପୃକ୍ତ ହେଇପାରନ୍ତି ବୋଲି?
ସିଏ କି ସିଏ ନାହିଁ, ମୁଁ ସିଏ ମୋର ଅତି ସମ୍ପର୍କୀୟ ଲୋକ ଯେଉଁ ଦୁଇ ଜଣ ନା, ସିଏ ବିଲକୁଲ ବି ଏଠି ଆସିନାହାନ୍ତି। ମୋତେ ସିଏ ମୋର ଛାଡ଼ିଲେ।
କ୍ୟା କଥା କହୁଛ?
ହାଡ଼ି ଭାଇ କି
ଯୋଉ
ତରଣୀ କି ସାଗର, ଯୋଉ ଏଇ ପୁଅ ସାଙ୍ଗରେ ଯୋଉ ତାଙ୍କର ପାଟିତୁଣ୍ଡ ଚାଲିଥିଲା, ଆପଣ କିଛି ଆଶା କରୁଛନ୍ତି କି ସିଏ
ହଁ, ସେ ତ ତା ସାଥିରେ ସଦାବେଳେ ଆଉ କ'ଣ।
ନାଇଁ, ଏ ଯେଉଁ ହତ୍ୟାକାଣ୍ଡ ହେଇଛି, ସେ ହତ୍ୟାକାଣ୍ଡରେ ତରଣୀ ଆଉ ସାଗର ଆପଣ କହୁଛନ୍ତି ସେମାନେ ସମ୍ପୃକ୍ତ ଥାଇପାରନ୍ତି ବୋଲି ଆପଣ ଭାବୁଛନ୍ତି କି?
ହଁ, ମାନେ ତରଣୀ ତ ସେଠି ବସିଛି ନଟିରେ, ବୋଲେ ଆସିଲେ ତାକୁ ପଚାରିବି ଆଉ ଏଇଟା ନ ହେଇଥିବନି କାହିଁକି ଆଜ୍ଞା?
ସେ ସବୁବେଳେ ବନ୍ଦ ହୋଇ ଧରେ।